ପଦ୍ମପୁରାଣ ଅନୁସାରେ ମାର୍ଗଶିର ମାସରେ ଭଗବାନ ବିଷ୍ଣୁଙ୍କୁ ତୁଳସୀ କାଠିରେ ଚନ୍ଦନ ଲଗାଇବା ସହିତ ଶଙ୍ଖରେ ଚନ୍ଦନ ରଖି ଠାକୁରଙ୍କ ଅଙ୍ଗରେ ଲେପ ପ୍ରଦାନ କରିବା ଦ୍ୱାରା ଘରେ ଧନର ଅଭାବ ହୋଇନଥାଏ। ମାର୍ଗଶିର ମାସରେ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଏବଂ ଅଁଳାରେ ଭକ୍ତିପୂର୍ବକ ପୂଜା କଲେ ମନୋବାଞ୍ଛିତ ଫଳ ପ୍ରାପ୍ତ ହୋଇଥାଏ ଏବଂ ସମସ୍ତ ଇଚ୍ଛା ମଧ୍ୟ ପୂର୍ଣ୍ଣ ହୋଇଥାଏ। ମାର୍ଗଶିର ମାସରେ କର୍ପୂର ଦୀପ ପ୍ରଜ୍ୱଳନ କରି ଠାକୁରଙ୍କୁ ଅର୍ପଣ କଲେ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି ହୋଇଥାଏ ଏବଂ କୂଳର ଉଦ୍ଧାର ମଧ୍ୟ ହୋଇଥାଏ। ପଦ୍ମପୁରାଣ ଅନୁସାରେ ମାର୍ଗଶିର ମାସରେ ବିଷ୍ଣୁ ସହସ୍ରନାମ, ଶ୍ରୀମଦ୍ ଭଗବତ ଗୀତା ଏବଂ ଗଜେନ୍ଦ୍ର ମୋକ୍ଷ ପାଠ କରିବା ଦ୍ୱାରା ଅତ୍ୟନ୍ତ